ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ଆରେ କର୍ମୀ ଏକତା ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଏକତା ଜିନ୍ଦାବାଦ। ଆରେ କର୍ମୀ ଭଉଣୀ ଏକ ହୁଅ। ଏ ରାଜ୍ୟ ସରକାର ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ। ଆରେ ନାରୀ ଶକ୍ତି ଏକ ହୁଅ। बोलो भारत माता की! VMS ଜିନ୍ଦାବାଦ! ଆରେ VMS ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ଆରେ ନ ମାନିଲେ ଲଢ଼େଇ ହେବ। ଆରେ ନ ମାନିଲେ ଲଢ଼େଇ ହେବ। ଏ ଲଢ଼େଇ ଚାଲିଛି, ଚାଲିବ।
କୋରାପୁଟ ଜିଲ୍ଲା ସେକ୍ରେଟାରୀ ଅଛି। ଆଜି ଆମେ ଏଇ ଯେଉଁ ରାଜରାସ୍ତାରେ କୋରାପୁଟ ଜିଲ୍ଲାର 3000 କର୍ମଚାରୀ ଆଜି ଏଇଠି ବସିଛୁ ହେଲ୍ପର ୱାର୍କର ସହ। ଆଉ ଏତିକି ମାନେ ଆମର ଏଇ ଯେଉଁ ମାନେ ରାଜରାସ୍ତାରେ 21 ଦିନ ହେଲା ଯେଉଁ ଧାରଣା ଚାଲିଛି, ଅହରହ ଦିବାରାତ୍ରି ଯେଉଁ ଚାଲିଛି, କେବଳ ସରକାରଙ୍କର କାହିଁ ଆମ ପ୍ରତି ମନୋଭାବ ସେମାନଙ୍କର ବହୁତ କମ୍ ଅଛି। ତେଣୁକରି ଆମକୁ ଏ ରାଜରାସ୍ତାରେ ଆଜି ବସେଇଛନ୍ତି। ଯେହେତୁ ଅଙ୍ଗନବାଡ଼ି ପାଇଁ ଜନ୍ମରୁ ମୃତ୍ୟୁ ଯାଏଁ ଯେତେ କାମ ଅଛି, SHG ଗଠନ ସହ ସବୁଯାକ ଅଙ୍ଗନବାଡ଼ିକି ଦିଆଯାଇଛି। ଆଜି ସରକାର ଏସବୁ ଭୁଲି ଯାଇଛନ୍ତି। ଏସବୁ କିଏ କରିଛି ବୋଲି ସେ ଦିନେ ବି କାହିଁ କର୍ଣ୍ଣପାତ କରୁନାହାନ୍ତି। ଯଦିଓ କର୍ଣ୍ଣପାତ କରିଥାନ୍ତେ, କାହିଁକି ଗତ କରୋନାରେ ଅଙ୍ଗନବାଡ଼ି ୱାର୍କରକୁ ଯୋଦ୍ଧା ବୋଲି ଘୋଷଣା କରିଥିଲେ? ଆଜି ଏତେ ନିର୍ଲଜ ହେଇଯାଇଛନ୍ତି କାହିଁକି? ସେ ଯୋଦ୍ଧାପଣ ତାଙ୍କର କୋଉଠି ରହିଲା? ଏ ରାଜରାସ୍ତାରେ ଆଜି ଅଙ୍ଗନବାଡ଼ି ମାନେ ବସିଛନ୍ତି। ଆଉ ଏ ଯୋଉ ଜନବହୁଳ ମାନେ ଆଦିବାସୀ ଏରିଆରୁ ଯୋଉ କୋରାପୁଟରୁ ଆସିଛନ୍ତି ଯୋଉ ଅଙ୍ଗନବାଡ଼ି ୱାର୍କର ମାନେ, ଏଇଟା କ'ଣ ତାଙ୍କୁ ଟିକେ ଜଣା ପଡୁନି କି? ତାଙ୍କର ଯୋଉ ମନ୍ତ୍ରୀମାନେ ଅଛନ୍ତି, ଏଇଟା ଟିକେ ଦେଖୁନାହାନ୍ତି କି? ଯଦିଓ ଏଇ ଜିନିଷଟା ସେମାନେ ଟିକେ କର୍ଣ୍ଣପାତ କରିବେ, ତାହେଲେ ଅଙ୍ଗନବାଡ଼ି କର୍ମୀ ଆଗାମୀ ଦିନରେ କ'ଣ କ'ଣ କାମ କରିଛି, ସେସବୁ ସିଏ କାହିଁକି କର୍ଣ୍ଣକୁ ନେବେ। ଆଉ ଆମର ଯୋଉ ଆଠଟା ଦାବି ଅଛି, ସେ ଦାବି ଯାକ ପୂରଣ କରିବେ। ଆମର ପ୍ରଥମ ଦାବି ହେଲା ଅଙ୍ଗନବାଡ଼ି କର୍ମଚାରୀଙ୍କୁ କର୍ମଚାରୀ ଘୋଷଣା କରିବା, ମାନେ ସ୍ଥାୟୀ ନିଯୁକ୍ତି ଦେବା, ଆଉ ମିନି ଅଙ୍ଗନବାଡ଼ିକୁ କର୍ମଚାରୀ ଘୋଷଣା କରିବା। ଆମର ଯୋଉ ଖାଦ୍ୟ ଦଉଛନ୍ତି, ସରକାର ଯେତେବେଳେ 5 ଟଙ୍କା ଆହାର ଦଉଥିଲେ, ସେତେବେଳେ ସେମାନଙ୍କୁ ପଇସା ଆଣ୍ଟିଲାନି ବୋଲି 20 ଟଙ୍କା ମାନେ ବୃଦ୍ଧି କରିଦେଲେ। ଆଜି ଅଙ୍ଗନବାଡ଼ିକି ଅଣ୍ଡା ଭାତ ଦିଅ ପିଲାମାନଙ୍କୁ ଆଉ ଏଠି ସ୍ନାକ୍ସ ଦିଅ ବୋଲି କହିଛନ୍ତି ମାତ୍ର 6 ଟଙ୍କାରେ, 7 ଟଙ୍କାରେ। ଗୋଟେ ଅଣ୍ଡା ହଉଛି 7 ଟଙ୍କା। ସରକାର ପାଖକୁ ଯେତେବେଳେ ଅଣ୍ଡା ପହଞ୍ଚୁଛି 7 ଟଙ୍କାରେ, ସରକାର ଆହୁରି ଜଳଖିଆ ଆଉ ଭାତ, ତରକାରୀ, ଅଣ୍ଡା ଏସବୁ କେମିତି 7 ଟଙ୍କାରେ କହିଛନ୍ତି? ଏସବୁ ବିଷୟ ଟିକେ ସରକାର କର୍ଣ୍ଣପାତ କରିବା କଥା। ତାଙ୍କର ଯୋଉ ମନ୍ତ୍ରୀମାନେ ଅଛନ୍ତି, ଏସବୁ ଜିନିଷ ବୁଝିବା କଥା। ଆମର ଶିଶୁ ବିକାଶ ମନ୍ତ୍ରୀ ଯିଏ ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଯଦିଓ ସିଏ ଅଙ୍ଗନବାଡ଼ି ବୋଲି ଜଣକୁ ମାନେ ଏଇଠି ସର୍ଭିସ ଦେଇଛନ୍ତି, ତାହେଲେ କାହିଁକି ନା ତାଙ୍କର କ'ଣ କ'ଣ କାମ ଦେଇଛନ୍ତି, ଫାଇଲ ଓଲଟାଇକିରି ନିଜେ ସିଏ ଦେଖନ୍ତୁ। ଦେଖିଲେ କାମ ନେଇକିରି କାହିଁ ତାଙ୍କୁ ଦରମା ଦେବେ। ଆଉ ଯଦି ଏତିକି ନ ଦେବେ, ତାହେଲେ ଯେତେ ଦିନ ଆମେ ମାନେ ନ ଆମ ଦରମା ବଢିଛି ବା ଆମମାନଙ୍କୁ ଯଦି ସ୍ଥାୟୀ ନିଯୁକ୍ତି ନ ଦିଆହେଇଛି, ଆମର ମିନି ଅଙ୍ଗନବାଡ଼ି କି କର୍ମଚାରୀ ଘୋଷଣା ନ ହେଇଛି, ଆମର ଯୋଉ ଛଅଟା ଭଉଣୀକି ବାହାର କରାହେଇଛି, ଏସବୁ ଯଦି ନ କରିଛନ୍ତି, ଏଇ ରାଜରାସ୍ତାରେ ବସିବୁ। ଆଗାମୀ ଦିନରେ ଯୋଉ କୋରାପୁଟ ଜିଲ୍ଲା ନକ୍ସଲାଇଟରୁ କମିଛି, ତାହା ଅତ୍ୟଧିକ କରିବୁ। ଏଇଟା ଆମର ଚ୍ୟାଲେଞ୍ଜ ମାରିକିରି ଯାଉଛୁ ଏ ରାଜଧାନୀ ଦାଣ୍ଡରେ।
କୋରାପୁଟ ଜିଲ୍ଲାର ଆମର ଲମତାପୁଟ ବ୍ଲକ। କିନ୍ତୁ ଆଜି ଆମର କୋରାପୁଟ ଜିଲ୍ଲାର ସବୁ ଭଉଣୀମାନେ ଏକତ୍ରିତ ହେଇଛନ୍ତି।
ଆପଣ ଧାରଣା କ'ଣ ପାଇଁ ଅଛି ପଚାରୁନ।
ଆପଣ ତ ପ୍ରତ୍ୟେକ ଦିନ, ଆଜିକି 21 ଦିନ ହେଇଗଲାଣି ଆମର ଏଇ ଆନ୍ଦୋଳନ, 23 ଦିନ ଆଜି ପହଞ୍ଚିଲାଣି। ଏ ଆନ୍ଦୋଳନ ଆମର ଅହରାତ୍ରି ଚାଲିଛି। ଆପଣମାନେ ମିଡ଼ିଆ ମାଧ୍ୟମରେ ସବୁବେଳେ ଆସୁଛନ୍ତି, ଆମର ବାଇଟ୍ ନେଉଛନ୍ତି ବା ମିଡ଼ିଆ ମାଧ୍ୟମରେ, ଆମର ପେପର ମାଧ୍ୟମରେ ସବୁଥିରେ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଆମର ତ ଦାବି ରହିଛି, ଆଠଟି ଦାବି ଆମେ ସରକାରଙ୍କୁ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ସହାନୁଭୂତି ବି ଆମକୁ ଦେଖାଉନାହାନ୍ତି। ଆମର ଆଠ ଗୋଟି ଦାବି, ଆମର ମୁଖ୍ୟ ଦାବି ହେଉଛି ଯୋଉଠି ମୁଖ୍ୟ ଦାବି, ଆମେ ସେତିକି ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆମର ରେଗୁଲାର ଆମକୁ କରନ୍ତୁ। ଯେ ପର୍ଯ୍ୟନ୍ତ ଆମର ରେଗୁଲାର ହେଇନାହିଁ, ସେ ପର୍ଯ୍ୟନ୍ତ ଆମକୁ 18,000 ଟଙ୍କା ମିନିମମ୍ ବେତନ ଦିଅନ୍ତୁ, ଯାହାକି ଆଜିକାଲି ଯୁଗରେ କୁଲିର ମଜୁରୀ, ଜଣେ କୁଲିର ମଜୁରୀ ହିସାବରେ ହେଲେ ବି ଆମର 18,000 ଟଙ୍କା ଦରମା। ବର୍ତ୍ତମାନ ଆପଣ କ'ଣ ଜାଣିନାହାନ୍ତି? ଆପଣ ଆମକୁ ପଚାରୁଛନ୍ତି। ଆମ 7500 ଟଙ୍କା ବେତନ, ତା ଦେହରେ 60-40 ହିସାବରେ କେନ୍ଦ୍ର ଆଉ ରାଜ୍ୟ ଆମକୁ ଦେଉଛନ୍ତି ମ୍ୟାଡ଼ାମ୍। ଆଉ ସେଇ ହିସାବରେ ସରକାର ଯେତିକି କାମ ଆମକୁ ଦେଉଛନ୍ତି, ଆପଣ ତ ଶୁଣୁଛନ୍ତି, ଜାଣୁଛନ୍ତି, ଦେଖୁଛନ୍ତି। ପାଇଖାନାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ, ମୃତ୍ୟୁଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ହିଁ ଆମେ କରୁଛୁ। ସେଥିରେ ତଥାପି ସରକାରଙ୍କର ଆମେ କୌଣସି ଦ୍ୱିଧା ମନୋଭାବ ନାହିଁ କିମ୍ବା କୌଣସି ପ୍ରକାର ଆମର ତାଙ୍କ ପ୍ରତି ଆମର ଏବେ ପର୍ଯ୍ୟନ୍ତ ଭକ୍ତି ଅଛି, ସ୍ନେହ ଅଛି। ଆମେ ସେଇ ଭକ୍ତି ସ୍ନେହ ଦ୍ୱାରା ହିଁ ତାଙ୍କୁ ଅନୁରୋଧ କରୁଛୁ, ସରକାର ଟିକେ ଆମ କଥାକୁ ଥରେ କର୍ଣ୍ଣପାତ କରନ୍ତୁ, ବିଚାର କରନ୍ତୁ। ଆମର ଯଦି ଯୁକ୍ତିଯୁକ୍ତ ଦାବି ଆମେ ଉପସ୍ଥାପନା କରୁନାହୁଁ, ତେଣୁକରି ସେ ଯାହା କହିବେ ଆମେ ସେଇଟା ଉଠିଯିବୁ କି ଶୁଣୁ। ଯଦି ଆମର ଦାବି ପ୍ରକୃତରେ ଯୁକ୍ତିଯୁକ୍ତ ହେଇଥାଏ, ତାହେଲେ ଆଠଟା ଦାବି ଭିତରୁ ସରକାରଙ୍କର କେଉଁ ଦାବିଟା ସେ ନ୍ୟାଯ୍ୟ ବୋଲି ଆମର ଭାବୁଛନ୍ତି, ଆମେ ସେତିକି, ହଁ, କେଉଁ ଦାବିଟା ଆମର ନ୍ୟାଯ୍ୟ ଦାବି, ସେ ଦାବି ହିଁ ଆମକୁ ପୂରଣ କରନ୍ତୁ କି ଆମକୁ କିଛି ଗୋଟେ ଆଶ୍ୱାସନା ଦିଅନ୍ତୁ, ଯାହାକି ଖାଲି ପାଟିରେ କହିଦେଲେ ହେବନି, ଆମକୁ ଲିଖିତ ଆକାରରେ ଆମକୁ ଦିଅନ୍ତୁ କି ଏଇ ଏଇ ଦାବି ମୁଁ ତୁମର ପୂରଣ କରିବି, ତୁମେ ଏବେ ଉଠିଯା। ଆଉ ସରକାର ଯେଉଁ ମାଆକୁ ସମ୍ମାନ, ଗାଁକୁ କାମ, ଯିଏକି ତାଙ୍କର ବାପା ବିଜୁ ପଟ୍ଟନାୟକ, ସିଏ ବି ମାଆକୁ ସମ୍ମାନ, ଗାଁକୁ କାମ ଦେଉଥିଲେ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ସିଏ ମଧ୍ୟ ମାଆକୁ ସମ୍ମାନ ଦେଉଛନ୍ତି, ଆମେ ଜାଣିଛୁ। ଏସ୍ଓଜି ମାଆଙ୍କୁ ବହୁତ ସମ୍ମାନ ଦେଉଛନ୍ତି, ଆମମାନଙ୍କୁ ମଧ୍ୟ ସମ୍ମାନ ଦେଉଛନ୍ତି। ଆମେ ମନା କରୁନୁ ଆମକୁ ସମ୍ମାନ ଦେଉନାହାନ୍ତି ବୋଲି, କିନ୍ତୁ ଆମ ଦ୍ୱାରା ସମ୍ମାନ ଦେଇକି ଆମକୁ କାମ ସୁଧରେଇବା ଜାଣିଛନ୍ତି। ଯେତେବେଳେ ତାଙ୍କର କୌଣସି ଯୋଜନା ଗୋଟେ ଆସୁଛି, ଆମକୁ ସମ୍ମାନ ଦିଆଯାଉଛି, ସୁତରେଇ ସାତରେଇ ଆମକୁ ଡକାଯାଉଛି, ଆମ ଦ୍ୱାରା ସବୁ କାମ ନିଆଯାଉଛି। ତାପରେ କ'ଣ କରୁଛନ୍ତି ନା, ଆମର ପେଟ ପାଟଣା କଥା କିଛି ବୁଝୁନାହାନ୍ତି। ଯଦି ଆମର ପେଟ ପଡ଼ିଯାଉଛି, ଆମେ ଜନସେବା କରିବୁ କେମିତି? ସେଇଥିପାଇଁ ଆମେ ଅହରାତ୍ରି ଏଠି ଧାରଣା ଦେଇଛୁ ପିଏମ୍ଜି ଛକରେ ଆସିକି। ଦିନକୁ ଆମର ଗୋଟେ ଲେଖା ଡିଷ୍ଟ୍ରିକ୍ଟର ଏଠି ପଡ଼ୁଛି ଆମର ପାଳି, ଆମେ ଆସୁଛୁ, ଏଠି ବସୁଛୁ। ଆମେ ଆଜି ସୁଦୂର କୋରାପୁଟରୁ ଆସିଛୁ। ସେ ସୁଦୂର କୋରାପୁଟ ଯଦି ସରକାରଙ୍କର ପାଖରେ ଆମର ଏ ନିବେଦନ ଆପଣଙ୍କ ମାଧ୍ୟମରେ ଯଦି ପହଞ୍ଚି ପାରେ, ଆମେ ନିଜକୁ ଧନ୍ୟ ମନେ କରିବୁ ଏବଂ ସରକାର ଯେତିକି ଯୋଜନା କରୁଛନ୍ତି ତାକୁ ମଧ୍ୟ ଆମେ ସଫଳ କରିବୁ ବା କରୁଛୁ ମଧ୍ୟ। ଯେତେ ତାଙ୍କର ଯୋଜନା କଲେ ଆମେ ସମସ୍ତେ ଆଗେ ଦ୍ୱିଧା ମନୋଭାବ ପ୍ରକାଶ କରୁଛୁ, ନାଇଁ ଆମେ କରିବୁ ନାହିଁ, ଆମକୁ ସରକାର ଦରମା ଦେଉନି, ଆମର ପେଟ ପୁରୁନି। କିନ୍ତୁ ତା ପର ମୁହୂର୍ତ୍ତରେ ଆମେ ପୁଣି ତାଙ୍କ ପ୍ରତି ସଦ୍ଭାବ ମନ ଆଣି ବା ଭକ୍ତି ମନୋଭାବ ଆଣି ଆମେ ତାଙ୍କର ସମସ୍ତ ଯୋଜନାକୁ ଆଜି ସଫଳ କରୁଛୁ। କିନ୍ତୁ ସରକାର ସେତିକି ଟିକେ ଆମ ପ୍ରତି ଦୟା ଦେଖାଉନାହାନ୍ତି କିମ୍ବା ଆମର କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆଠଟି ଦାବି ପୂରଣ କରିବେ କି ନାହିଁ ତାଇ ବି ଆମେ ଜାଣିନୁ। ତାଙ୍କ ପାଖରେ ଆମର ଏ ବାର୍ତ୍ତା ଏବେ ପର୍ଯ୍ୟନ୍ତ ପହଞ୍ଚିଛି କି ନାହିଁ ତାଇ ବି ଆମେ କହିପାରିବୁ ନାହିଁ। କିନ୍ତୁ ଆମେ ଏଇ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆପଣଙ୍କ ମାଧ୍ୟମରେ ଆମର ଏଇ ବାର୍ତ୍ତା ଯାଇକି ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଣନ୍ତୁ ଅଙ୍ଗନବାଡ଼ି ଏତିକି ଦିନ ହେଲା ଆସି ବସିଲେଣି ବୋଲିକି ଏଠି, ଆଉ ତାଙ୍କର ଏଇ ଯେଉଁ ଦାବି ନ୍ୟାଯ୍ୟ ଦାବି କି ନୁହେଁ। ସେ ତ ଆଜି ଶହ ଶହ ଜନତାଙ୍କର, ସିଏ ଆଜି ହେଉଛି ଜନତାଙ୍କର ରାଜା, ଜନତା ଜନାର୍ଦ୍ଦନଙ୍କର ସେ ଆଜି ଭଗବାନ ହେଇକି ପୂଜା ପାଉଛନ୍ତି। ଦୀର୍ଘ 19 ବର୍ଷ ହେଇଗଲାଣି। ଆମେ ମଧ୍ୟ ତାଙ୍କୁ ସେ ଭଗବାନ ଭଳିଆ ପୂଜା କରୁଛୁ, କିନ୍ତୁ ଆମର ପୂଜାକୁ ସେ ଗ୍ରହଣ କରୁନାହାନ୍ତି, ଆମର ଦୁଃଖକୁ ସେ ବୁଝୁନାହାନ୍ତି। ଶିବ ଭଳିଆ ଲୋକ ସିଏ ବି ତପରେ ବା କୋପରେ ବର ଦେଇ ପାରୁଛନ୍ତି, କିନ୍ତୁ ଆମ ନବୀନ ପଟ୍ଟନାୟକ ସାର୍ ଆମକୁ ବର ଦଉନାହାନ୍ତି କି ଶୁଣୁନାହାନ୍ତି ମଧ୍ୟ ଆମର କଥା। ତେଣୁକରି ମୁଁ କୋଟି କୋଟି ପ୍ରଣାମ ଜଣାଉଛି ତାଙ୍କୁ। ଆମେ ଯେତିକି ଆମର କୋରାପୁଟରୁ ଯେତିକି ଭଉଣୀମାନେ ଆମର ଆସିଛନ୍ତି, କେହି ତାଙ୍କୁ ଆମେ ଅସମ୍ମାନ କରୁନୁ କି ତାଙ୍କୁ କୌଣସି କଥା ନୁହେଁ। ଆମର ଦୁଃଖ ସେ ବୁଝନ୍ତୁ, ଆମର ଦାବି ଗୁଡ଼ାକ ସେ ଅନ୍ତତଃ ଥରେ ମାତ୍ର ଦୃଷ୍ଟି ପକାନ୍ତୁ, ଆମେ କ'ଣ ଦାବି ଦେଇଛୁ। ଏତିକି ମୁଁ ଆପଣଙ୍କ ମାଧ୍ୟମରେ ନବୀନ ସାର୍ଙ୍କ ପାଖରେ ମୁଁ ଜଣେଇବାକୁ ଚାହେଁ, ଆମର ଦାବି କ'ଣ କ'ଣ ଅଛି ଅନ୍ତତଃ ସେ ଥରେ ଆଗେ ପଢ଼ିକି ଶୁଣନ୍ତୁ ବା ଦେଖନ୍ତୁ। ଏତିକି।